କର୍କଟ ରାଶି। କର୍କଟ ରାଶିଙ୍କର 20 ମାର୍ଚ୍ଚ 2026 ଶୁକ୍ରବାର କିଭଳି ରହିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଭାବନା ଆଜି ଟିକେ ଗଭୀର ରହିବ। ଆପଣ ଟିକେ ନିଷ୍ପତ୍ତି ଆଜି ସାବଧାନରେ ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ଚାପ ମଧ୍ୟ ଆସିବ। ଆପଣଙ୍କୁ ଶାନ୍ତ ହେଇ କାର୍ଯ୍ୟ କରିବା ଦରକାର। ଆଜି ବ୍ୟବସାୟରେ ମଧ୍ୟ ଲାଭ ରହିବ। ଆଜି ଅତି ଆଶା ରଖନ୍ତୁ ନାହିଁ। ଆଜି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ। ଆପଣ ଟିକେ ଧନ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ପରିବାର ସହିତ ମଧ୍ୟ ଆଜି ଛୋଟ ମତଭେଦ ମଧ୍ୟ ଦେଖା ଦେଇପାରେ। ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ପ୍ରେମ ଜୀବନରେ ଆଜି ଭାବନାତ୍ମକ ମୁହୂର୍ତ୍ତ ଆପଣଙ୍କ ପାଇଁ ଆସିପାରେ। ସମ୍ପର୍କ ଗଭୀର ହେବ। ଆଜି ସ୍ୱାସ୍ଥ୍ୟରେ ଆପଣଙ୍କ ପାଇଁ ଟିକେ ପେଟ ସମସ୍ୟା ଦେଖା ଦେଇପାରେ। ଆପଣଙ୍କୁ ଟିକେ ଖାଦ୍ୟ ପ୍ରତି ଟିକେ ସତର୍କ ରହିବା ଦରକାର। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଆଜି ମଧ୍ୟମ ରହିଛି। ଅଧିକ ପ୍ରୟାସ ଆପଣଙ୍କୁ କରିବାକୁ ପଡ଼ିବ। ଆଜି ଆପଣଙ୍କର କିଛି ପୁରୁଣା ସ୍ମୃତି ଆପଣ ମନକୁ ଛୁଇଁଯିବ, ମନ ଭାବୁକ ହବ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଅଫିସରେ ଆପଣଙ୍କର ସହକର୍ମୀଙ୍କ ସହିତ ସମନ୍ୱୟ ରଖିବା ଟିକେ ଆପଣଙ୍କୁ ଆଜି ଦରକାର। ଧନ ଆସିବ, କିନ୍ତୁ ଖର୍ଚ୍ଚ ବି ଆଜି ଆପଣଙ୍କର ଅଧିକ ହବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣ ଜାଣିଛନ୍ତି, ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା ହେବାର ଆଜି ସମ୍ଭାବନା ରହିଛି ଆପଣଙ୍କ ପାଇଁ, କିନ୍ତୁ ଟିକେ ସାବଧାନ ରୁହନ୍ତୁ। ଘରେ ଶାନ୍ତି ରହିବ, କିନ୍ତୁ କଥାବାର୍ତ୍ତାରେ ଟିକେ ସତର୍କ ରୁହନ୍ତୁ। ନୂଆ ପରିଚୟ ଆସିପାରେ, କିନ୍ତୁ ଭରସା କରିବାରେ ଟିକେ ଡେରି କରନ୍ତୁ। ମାନେ ଆଜି କୌଣସି ନୂଆ ପରିଚୟରେ ଟିକେ ଏତେ ଭରସା କରନ୍ତୁ ନାହିଁ। ଆଜି ନିଷ୍ପତ୍ତି ନେବାରେ ଟିକେ ଦ୍ୱିଧା ହବ, ନିଜକୁ ଶାନ୍ତ ରଖନ୍ତୁ। କୋର୍ଟ କିମ୍ବା ଆଇନ ମାମଲାରେ ଧୀରେ ଚାଲିବା ଉଚିତ। ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ଭାବନା ଆପଣଙ୍କୁ ସଫଳତା ଆଜି ଦବ। ଶୁଭ ସମୟ ଆଜି ସକାଳ 8ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଶ୍ୱେତ ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ।